ବସ୍ ହେବ ତ ଏମିତି। ନିଜ ଉଦାର ହୃଦୟ ପାଇଁ ଚର୍ଚ୍ଚାରେ, ଯିଏ କର୍ମଚାରୀଙ୍କ ପତ୍ନୀଙ୍କୁ ବି ଦେବେ ଦରମା। ତେବେ ସମସ୍ତଙ୍କୁ ନୁହେଁ, ଯେଉଁମାନେ ଥିବେ ଗୃହିଣୀ। ଆଜି ବି ଅଧିକାଂଶ ଘରେ ସ୍ୱାମୀମାନେ ଅଫିସରେ କାମ କରନ୍ତି ଏବଂ ପତ୍ନୀ ଘରେ। ଯଦିଓ ପତ୍ନୀ ଘର କାମର ସମସ୍ତ ଦାୟିତ୍ୱ ନିଅନ୍ତି, ସମସ୍ତଙ୍କର ଯତ୍ନ ନିଅନ୍ତି, ତଥାପି ତାଙ୍କ ମନରେ ଚାକିରି କରିବା ଓ ଦରମା ପାଇବା କଥା ମନକୁ ଆସିଥାଏ। ସେମାନେ ଭାବନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କଲେ ଘରର ଆର୍ଥିକ ଅବସ୍ଥା ଯଥେଷ୍ଟ ଉନ୍ନତ ହୁଏ। ଏକ କମ୍ପାନୀ ଏହି କଥା ହୃଦୟଙ୍ଗମ କଲା ଆଉ ଏଥିପାଇଁ ନେଲେ ପଦକ୍ଷେପ। ସ୍ୱାମୀମାନେ ତାଙ୍କ ଅଫିସରେ କାମ କରୁଥିଲେ ବି ସେମାନଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା କଥା ଚିନ୍ତା କରିଛନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ୍ୟ। ବର୍ତ୍ତମାନ ସ୍ୱାମୀମାନେ ଏହି କମ୍ପାନୀରେ କାମ କରିବେ, କିନ୍ତୁ ଦରମା ପତ୍ନୀମାନଙ୍କୁ ବି ମିଳିବ। ହଁ, କମ୍ପାନୀ ନିଷ୍ପତ୍ତି ନେଇଛି ଯେ ଏହାର କର୍ମଚାରୀ ଏବଂ ସେମାନଙ୍କ ପତ୍ନୀଙ୍କୁ ମଧ୍ୟ ଦରମା ପ୍ରଦାନ କରିବ। ପ୍ରକୃତରେ କମ୍ପାନୀର 25 ବର୍ଷ ପୂରଣ ଅବସରରେ କମ୍ପାନୀ ଏହି ଘୋଷଣା କରିଛି। ଆଉ ଏହି ବିଶେଷ ଅବସରରେ କମ୍ପାନୀର ମାଲିକ ତାଙ୍କ କର୍ମଚାରୀମାନଙ୍କୁ 30 କୋଟି ଟଙ୍କା ଉପହାର ଦେଇଛନ୍ତି। ଏହି କାରଣରୁ କମ୍ପାନୀକୁ ନେଇ ଅନେକ ଚର୍ଚ୍ଚା। ଜଣେ ଭାରତୀୟ ବ୍ୟବସାୟୀ ଏଭଳି ହୃଦୟସ୍ପର୍ଶୀ ନିଷ୍ପତ୍ତି ନେଇଛନ୍ତି। ଏମିତି ଏକ ଅନନ୍ୟ ପଦକ୍ଷେପ ଆରମ୍ଭ କରିଛନ୍ତି ୟୁଏଇର ସାରଜାଠାରେ ରହୁଥିବା ଜଣେ ଭାରତୀୟ ବ୍ୟବସାୟୀ ସୋହନ ରାୟ। ସେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ କର୍ମଚାରୀଙ୍କ ପତ୍ନୀ ଗୃହିଣୀ କିମ୍ବା ସେମାନଙ୍କ ପାଖରେ କୌଣସି କାମ ନାହିଁ, ତାଙ୍କୁ କମ୍ପାନୀ ଦରମା ଦେବ। କାହାକୁ କେତେ ଦରମା ଦିଆଯିବ ସେ ନେଇ ଏକ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କୁହାଯାଉଛି ଯେ କମ୍ପାନୀ କର୍ମଚାରୀଙ୍କ ବେତନର 25% ନିଜ ପତ୍ନୀଙ୍କୁ ଦେବାକୁ ନିଷ୍ପତ୍ତି ହୋଇଛି। ଏହି ସୁବିଧା ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ କମ୍ପାନୀରେ 3 ବର୍ଷ ପୂରଣ କରିଛନ୍ତି। କମ୍ପାନୀ ସିଇଓ ସୋହନ ରୟ ଏ ବାବଦରେ କହିଛନ୍ତି ଯେ ସ୍ୱାମୀମାନେ ଯାହା ରୋଜଗାର କରନ୍ତି, ତାର 25% ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କରୋନା ମହାମାରୀ ସମୟରେ ଏମିତି ନିଷ୍ପତ୍ତି ନିଆଯାଇଥିଲା, ଯେତେବେଳେ କମ୍ପାନୀ ତା କର୍ମଚାରୀ ତଥା ସେମାନଙ୍କ ପତ୍ନୀଙ୍କୁ ଦରମା ଦେବା ଆରମ୍ଭ କରିଥିଲା। ରିପୋର୍ଟ ଅନୁଯାୟୀ, ଆରସି ଗ୍ରୁପ୍ ଅଫ୍ କମ୍ପାନିଜ୍ର ସିଇଓ ସୋହନ ରାୟ କମ୍ପାନୀର 25 ବର୍ଷ ପୂରଣ ହେବା ପରେ ଏହି ଉତ୍ସବକୁ ଏକ ନିଆରା ଅନ୍ଦାଜରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ କର୍ମଚାରୀଙ୍କ ପାଇଁ ସିଲଭର ଜୟନ୍ତୀ ଉପହାର ଘୋଷଣା କରି ସୋହନ କହିଛନ୍ତି ଯେ କମ୍ପାନୀର 25ତମ ବାର୍ଷିକୀ ଅବସରରେ ସମସ୍ତଙ୍କ ପାଇଁ ଏକ ବିଶେଷ ଉପହାର ଦିଆଯିବ। ଏଥିପାଇଁ କମ୍ପାନୀ ପରିଚାଳନା ଏହାର କର୍ମଚାରୀଙ୍କ ପତ୍ନୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି ଆଉ ଗୃହିଣୀମାନଙ୍କୁ ନିୟମିତ ଦରମା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆରସି ଗ୍ରୁପ୍ ଅଫ୍ କମ୍ପାନିଜ୍ର ସିଇଓ ସୋହନ ରୟ ମୂଳତଃ ଜଣେ ଭାରତୀୟ। ତାଙ୍କ କମ୍ପାନୀର ମୁଖ୍ୟାଳୟ ୟୁଏଇରେ ଅଛି। ପୂର୍ବରୁ ସୋହନ ରୟ ଜଣେ ମେରିନ୍ ଇଞ୍ଜିନିୟର ଥିଲେ। ପରେ ସେ ଏହି କମ୍ପାନୀ ଆରମ୍ଭ କରିଥିଲେ। ସେ 1998 ମସିହାରେ ତାଙ୍କ କମ୍ପାନୀ ଏରିଜ୍ ମେରିନ୍ ଏବଂ ଇଞ୍ଜିନିୟରିଂ ସେବା ଆରମ୍ଭ କରିଥିଲେ। ସୋହନ ରୟ, ଯିଏ 2200ରୁ ଅଧିକ କର୍ମଚାରୀଙ୍କ ସହିତ 25ଟି ଦେଶରେ ବ୍ୟବସାୟ କରନ୍ତି, ସେ ବ୍ୟବସାୟ ସହିତ ପ୍ରଡକ୍ସନ କ୍ଷେତ୍ରରେ ବି ଜଡ଼ିତ। Bureau report, Prameya News 7 Digital.